ଆମେରିକା ଯେମିତି ହୁ ହୁ ହେଇ ଜଳୁଥିଲା, ସାରା ଓଡ଼ିଶା ହୁ ହୁ ହେଇ ଜଳିବ। ଦେଖନ୍ତୁ, ସବୁ ଜାଳେଣି କାଠ, ବହୁତ ବଢ଼ିଆ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜୁହାର। ଆଶା କରେ ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ବହୁତ ଭଲରେ ଥିବେ। ଜଗନ୍ନାଥ ଏମିତି ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ତ ଆପଣମାନଙ୍କର ଜୀବନଟି ସବୁବେଳେ ଶୁଭମୟ ଆଉ ଖୁସିମୟ ହେଉ। ତ ଚାଲନ୍ତୁ, ଆଜି ମୁଁ ଜଙ୍ଗଲ ବାହାରିଲି ଆଉ ଆଜି ଜଙ୍ଗଲ ଦୃଶ୍ୟ ଦେଖିବି ଆପଣମାନଙ୍କୁ, କାହିଁକିନା ମୁଁ ଦେଖନ୍ତୁ ଦି କାନ୍ଧରେ ଦୁଇଟା ବୁଡ଼ିଆ ମଧ୍ୟ ଧରିଛି। ଆଜି ମୁଁ ଜଙ୍ଗଲ ଯାଉଛି। ସାଙ୍ଗମାନେ, ଜଙ୍ଗଲ ଯିବାର ମୁଖ୍ୟ କାରଣ ହେଉଛି ଆଜି କିଛି ଦିନ ରହିଲା ମୋ ସାନ ଭାଇର ବାହାଘର, ଆଉ ସେଥିପାଇଁ କାଠ ଗୁଡ଼ା ଟିକେ ନିହାତି ଜଙ୍ଗଲ ଯିବାକୁ ପଡ଼ୁଛି ଆଉ ଏକୁଟିଆ ଯାଉଛି। ଆଉ ଚାଲନ୍ତୁ। ଆଉ ଦେଖନ୍ତୁ ଏ ନଜାରା, ଇଏ ପୁରା ଇଏ ହେଉଛି ଜଙ୍ଗଲ, ଆମ ଗାଁ ଘର କତିକି ଲାଗି ରହିଛି, ଜଙ୍ଗଲ ଲାଗିକି ରହିଛି। ଆଉ ଦେଖନ୍ତୁ ପୁରା, ଆଉ ଖରା ଦିନ ବି ଟାଇଁ ଟାଇଁ ମାଡ଼ି ଆସିଲାଣି। ଗଛପତ୍ର ସବୁ ଶୁଖିକି ତଳେ ସବୁ ପଡ଼ିଛି, ପୁରା ତଳେ ପଡ଼ିଛି। ଆଉ ସେଥିପାଇଁ ଆପଣମାନେ ଜଙ୍ଗଲରେ ବି ନିଆଁ ଲଗାନ୍ତୁ ନାହିଁ। ଆଉ ମୁଁ ଭାବୁଛି, ହଁ, ମୁଁ କହୁଛି ଯେ ଆପଣମାନେ ଜଙ୍ଗଲରେ ନିଆଁ ଲଗାଇବେ ନାହିଁ, ଆଉ ଦେଖିଲା ବେଳକୁ ମୁଁ ଦୁଇଟା କାନ୍ଧରେ ବୁଡ଼ିଆ ଧରିଛି। କାନ୍ଧରେ ବୁଡ଼ିଆ ଧରିଛି ମାତ୍ର ମୁଁ ଜଙ୍ଗଲ ଯାଉଛି ଆଉ କାଠ ହାଣିବି। କାଠ ହାଣିବି ମାନେ ଆପଣ କଞ୍ଚା ଗଛ ଫଛ, ବଡ଼ ବଡ଼ କାଠ ହାଣିବେ ନାହିଁ। ଆଉ କାହିଁକିନା ଜଙ୍ଗଲ ଅଧିନିୟମ, ଜଙ୍ଗଲ ସୁରକ୍ଷା ଆମର ରକ୍ଷା। ଜଙ୍ଗଲର ଦାୟିତ୍ୱ ହେଉଛି ଆମରି ହାତରେ। ଆମେ ଗଛ ବଞ୍ଚେଇବା ଆଉ ଗଛ ବି ଲଗେଇବା, ତେଣୁକରି ଗଛ କାଟିବା ନାହିଁ। ଗଛ କାଟିବା ନାହିଁ। ଆଉ କାଟିବା ଯଦି ଆପଣଙ୍କର ଦରକାର ହୁଏ, ଶୁଖିଲା ଫୁଖିଲା ଗଛ ଯଦି ଅଛି କାଠ ଜାଳ ପାଇଁ ବା ଛୋଟ ଛୋଟ ଗଛ, ତ ତାକୁ ଜଳାଇ ପାରିବେ। ତ ସେଥିପାଇଁ ମୁଁ ବାହାଘରରେ ନିହାତି କାଠ ଟିକେ ଦରକାର ଭୋଜି ଭାତ ପାଇଁ, ତ ସେଥିପାଇଁ ମୁଁ ଜଙ୍ଗଲ ଆସିଛି। ଆଉ ଜଙ୍ଗଲରେ ମୁଁ ଆଜି କାଠ କେମିତି ହାଣୁଛି, ଆଉ ଲେଟ୍ସ ଚାଲନ୍ତୁ, ଆଉ ଡେରି ନକରି ମୁଁ କାଠ ହାଣିବା ଷ୍ଟାର୍ଟ କରିଦେବା। ଫାଇନାଲି ମୁଁ ପହଞ୍ଚିଗଲି। ତ ଦେଖନ୍ତୁ, ଇଏ ଗୋଟେ ଗଣ୍ଡିଟା ପଡ଼ିଛି, ୟାକୁ ମୁଁ ହାଣିବି। ଆଉ ତେଣୁକରି ସର୍ପ। ତ ସାଙ୍ଗମାନେ, କାଠ ହାଣି ହାଣି ପୁରା ବେଦମ ଆଉ ପୁରା ଧାରଣାରେ। ତ କାଠ ହାଣା ବି ବହୁତ ପରିଶ୍ରମ କାମ ଆଉ ହାଲକା ଫୁଲକା କାମ ନାହିଁ। ଆଉ ଦେଖନ୍ତୁ, ଏସବୁ ଏମିତି କାଠ ହାଣିଛି। ତ ଦେଖନ୍ତୁ, ସବୁ ଇଏ ଜାଳେଣି କାଠ, କାହିଁକିନା ଗଛଟା ଶୁଖିକିନା ଥିଲା, ତ ଗଛଟାକୁ ମୁଁ କାଟି ଦେଇଛି। ଆଉ ଏମିତି ସବୁ କାଠ। ଆଉ ନିହାତି ଆମେ ଜଙ୍ଗଲରେ, ଯେହେତୁ ଜଙ୍ଗଲ ଅଞ୍ଚଳରେ ବସବାସ କରୁଛୁ, ତ ଗ୍ୟାସ୍ ଫ୍ୟାସ୍ ସୁବିଧା ନାହିଁ, କିନ୍ତୁ ଏଇ କାଠରେ, ଜାଳେଣି କାଠ ରୋଷେଇବାସ କରିନା ଖାଉଛୁ। ଆଉ ତ ସାଙ୍ଗମାନେ, ଖରା ଧାଇଁ ଧାଇଁ ଜୋର ପ୍ରବଳ ବେଗରେ କାଟୁଛି, ଆଉ ରହି ହେବ ନାହିଁ, କାହିଁକିନା ମୁଁ ଯେତିକି କାଠ ହାଣିବା କଥା ହାଣିଦେଲି। ଆଉ ମୁଁ ଚାଲି ଗାଧେଇ। ଆଉ ଚାଲନ୍ତୁ, ଆଉ ଖରାରେ ତ କାଟୁଛି ପ୍ରବଳ, ତ ଚାଲନ୍ତୁ ଆଉ ଡେରି ନକରି ଗାଧୋଇବାକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି ଝାଟିକି ଫୁଲ। ଏ ଫୁଲର ରହସ୍ୟ ଜାଣିଲେ ଆପଣମାନେ ବହୁତ ହଇରାଣ ହେଇଯିବେ, କାହିଁକିନା ଏବେ ଆମେ ଛୋଟବେଳେ ବି ୟାକୁ ଯେତେବେଳେ ସକାଳେ ସ୍କୁଲ ହୁଏ, ସ୍କୁଲ ଆସିଲା ବେଳେ ଠିକ୍ 10ଟା ବେଳେ ଗାଧୋଇଯିବୁ, 11ଟା ବେଳେ ତ ଏଇ ଗଛରୁ ଆମେ ରସ ପାଣି ରସ ପିଉ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ହେଇଛି ଫୁଲ। ଆଉ ଇଏ ଝାଟିକି ଫୁଲ କହନ୍ତି ୟାକୁ, ଝାଟିକି ଫୁଲ। ତ ଆପଣମାନେ କେବେ ଏହାର ରସ ପିଇଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ଟେଷ୍ଟି, ବହୁତ ବଢ଼ିଆ। ଇଏ ଦେଖନ୍ତୁ ଫୁଲ। ଚାଲନ୍ତୁ ଏହାର ରସ ଟିକେ ପିଇବା। ତ ଦେଖନ୍ତୁ, ଏ ଯେଉଁ ଫୁଲ, ଝାଟିକି ଫୁଲ, ଦେଖନ୍ତୁ ବହୁତ ସୁନ୍ଦର। ବହୁତ ବଢ଼ିଆ, ବହୁତ। ଏଥିରେ ହେଉଛି ମହୁ ଓ ପୋକମାନେ ଯେଉଁ ନିଅନ୍ତି ରସ, ବହୁତ ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ। ଆମେ ଛୋଟବେଳେ ଯେତେବେଳେ ଛୋଟ ଥିଲୁ, ଏହାକୁ ବହୁତ ଆମେ ବହୁତ ସବୁବେଳେ ସବୁ ବହୁତ ମାନେ ଆମେ ପିଉ ଏହାକୁ, ବହୁତ ବଢ଼ିଆ ଅଛି। ଆଉ ସେପଟେ ଜଙ୍ଗଲରେ ନିଆଁ ଲାଗିଛି, ଆଉ ତାକୁ ବର୍ତ୍ତମାନ ନିଭେଇବାକୁ ପଡ଼ିବ। ମୁଁ ବାରମ୍ବାର କହେ ଯେ ଦେଖନ୍ତୁ, ଆଉ ଜଙ୍ଗଲରେ ଯଦି କୌଣସି ଭାଇ ଭଉଣୀମାନେ ଜଙ୍ଗଲରେ କସ୍ମିନ କାଳେ ନିଆଁ ଲଗାନ୍ତୁ ନାହିଁ, କାହିଁକି ଯଦି ଏମିତି ଲଗାଇବେ ଆଉ ଆମେରିକା ଭଳି ଆମ ଓଡ଼ିଶା ମଧ୍ୟ ଜଳିବ। ହଉ ଛାଡ଼ନ୍ତୁ, ଏ ପିଆ ପୁଇ ନାହିଁ।
କାହିଁ ସେପଟେ ଜଙ୍ଗଲଟା ଜଳୁଛି, ତାକୁ ଟିକେ ଲିଭାଇବାକୁ ପଡ଼ିବ। ଇଏ ଦେଖନ୍ତୁ, ବହୁତ ସୁନ୍ଦର ଗଛ। ଯଦି ଆପଣମାନେ କ'ଣ ଗଛ କହନ୍ତି ତାକୁ ଟିକେ ସେୟାର କରିବେ, କାହିଁକି ଆଜି ମୋତେ ତ ଦେଖନ୍ତୁ, ଏମିତି ହୁ ହୁ ହେଇ ହେଇ ପୁରା ଜଳୁଛି, ପୁରା ଜଙ୍ଗଲ ଜଳୁଛି। ତ ଦୟାକରି ଏମିତି ଜଙ୍ଗଲ ନିଆଁ ଲଗାନ୍ତୁ ନାହିଁ, ଯାହାଫଳରେ କି ଜଙ୍ଗଲ ଜୀବଜନ୍ତୁମାନେ ଏମିତି ଜଳି ପୋଡ଼ି ପାଉଁଶ ହୋଇଯାଆନ୍ତୁ। ତ ଦେଖନ୍ତୁ, ଇଏ ପୁରା ଜଳୁଛି, ଆକୁ ବର୍ତ୍ତମାନ ମୋତେ ନିଭାଇବାକୁ ପଡ଼ିବ। ଆଉ ଇଏ ପୁରା ଜଙ୍ଗଲ ହୁତୁ ହୁତୁ ଜଳୁଛି, ଯାହାଫଳରେ କି ଯେଉଁ ଜଙ୍ଗଲରେ ରହୁଛନ୍ତି ଜୀବଜନ୍ତୁ, ପଶୁପକ୍ଷୀ ଆଉ ହାତୀ, ବାଘ, ଭାଲୁ, ସେମାନେ ଜଳି ପୋଡ଼ି ଛାରଖାର ପାଉଁଶ ହୋଇଯିବେ। ତେଣୁକରି ଆପଣମାନେ ଜଙ୍ଗଲରେ କୌଣସି ପ୍ରକାର ନିଆଁ ଲଗାନ୍ତୁ ନାହିଁ। ଇଏ ସବୁ ନିଆଁ ଏମିତି ଜଳୁଛି, ତାକୁ ଲିଭାଇବାକୁ ପଡ଼ିବ। ଇଏ ସବୁ ତ ଦେଖନ୍ତୁ ସାଙ୍ଗମାନେ, ଆଉ ନିଆଁ ଲିଭେଇ ଲିଭେଇ ପୁରା ଝାଳନାଳ, ପୁରା ଝାଳନାଳ। ଆଉ ଦେଖନ୍ତୁ, ଏଇଠି ମୁଁ କହି ରଖିବି ଆପଣ, ମୁଁ ଦେଖନ୍ତୁ, ଏଇ ଶୁଖିଲା ପତ୍ର ଦେଖନ୍ତୁ, ଏଠି ପ୍ରବଳ ଭାବରେ ପଡ଼ିକି ରହିଛି ଏମିତି। ଦେଖନ୍ତୁ ଖରା, ଆଉ ନିଆଁ ଟିକେ ଲଗେଇଦେଲେ ମାନେ ଏ ହୁତୁ ହୁତୁ ହେଇ ଜଳିବ। ତେଣୁକରି ମୁଁ ଆପଣମାନଙ୍କ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି, ତ ଜଙ୍ଗଲରେ କୌଣସି ପ୍ରକାର ନିଆଁ ଲଗାନ୍ତୁ ନାହିଁ, ଯାହାଫଳରେ କି ଲକ୍ଷ ଲକ୍ଷ ହଜାର ହଜାର ଜୀବଜନ୍ତୁ, ପଶୁପକ୍ଷୀମାନେ ମୃତ୍ୟୁମୁଖରେ ପଡ଼ନ୍ତୁ। କାହିଁକି ତାଙ୍କ ଜୀବନ ଯାହା ଭାଇ, ଆମ ଜୀବନ ସେଇଆ ସେଇଆ। ତେଣୁକରି ତାଙ୍କ ଘରେ ଯଦି ନିଆଁ ଲାଗିବ, ଆମେ ସେମାନେ ଯିବେ କୁଆଡ଼େ? ବା ଯଦି ଆମ ଘରେ ନିଆଁ ଲାଗିବ, ଆମେ ଯିବା କୁଆଡ଼େ? ତେଣୁକରି ଆପଣମାନେ ଆଉ ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ତ ଦେଖନ୍ତୁ, ଆଉ ବହୁତ ଟାଇମ୍ ହେଇଗଲା ଏଠି ନିଆଁ ଲିଭେଇ ଲିଭେଇକା। ତ ବର୍ତ୍ତମାନ ଯିବାକୁ ବି ଗାଧେଇ, କାହିଁକିନା କାଠ ଆଣିବା ପାଇଁ ଆସିଥିଲି। ତ ଏମିତି ସବୁ ଦୃଶ୍ୟ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ପୁରା ବି ପ୍ରବଳ ପୁଆଳ ଏଠି ପଡ଼ିଛି। ତାପରେ ଦେଖନ୍ତୁ, ଏମିତି ପଡ଼ିଛି। ଆଉ ଏଠି ନିଆଁ ଯଦି ଲାଗିଯାଏ, ମାନେ ଦେଖନ୍ତୁ ଏବେ ଏଠି ଅବସ୍ଥା ବି କ'ଣ ହେବ, ପୁରା ହୁ ହୁ ହେଇ ଜଳିବ। ଦେଖନ୍ତୁ ଝାଟିକି ଫୁଲ ଏରା ସବୁ। ଦେଖନ୍ତୁ, ଏ ଜଙ୍ଗଲ ଭିତରେ ହେଉଛି ଆମ ଗାଁରେ, ଆମର ଏଠି ବାଡ଼ି ବଗିଚା କରିଛନ୍ତି। ଆଉ ବାଇଚାନ୍ସ ଯଦି ନିଆଁ ବି ଲାଗିଯାଏ ଏଠି, ମାନେ ଇଏ କିଛି ରହିବନି। ତେଣୁକରି ମୁଁ ବାରମ୍ବାର କହେ ଭାଇ, ଭିଡ଼ିଓ ମାଧ୍ୟମରେ ହେଲେ ବି ହାତ ଯୋଡ଼ିକି କହୁଛି, ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଦେଖନ୍ତୁ କେମିତି ପତର ଶୁଖିକି ସବୁ ପଡ଼ିଛି। ଆଉ ଏଠି ନିଆଁ ଲାଗିଲେ ମାନେ ଯେମିତି ଆମେରିକା ଯେମିତି ହୁ ହୁ ହେଇ ଜଳୁଥିଲା, ସାରା ଓଡ଼ିଶା ହୁ ହୁ ହେଇ ଜଳିବ। ଏଠି ଆଉ ପାଣି ମିଳିବନି ଆଉ ଲିଭେଇବା ପାଇଁ। ହଁ, ଯଦି ବି ସାଙ୍ଗମାନେ କିଏ ଯଦି ବିଡ଼ି ସିଗାରେଟ୍ ଟାଣିକି ମାଚିସ୍ ଫାଚିସ୍ ପକାଇ ଦେଉଛି, ତ ତାକୁ ବି ଟିକେ କେୟାରଫୁଲ୍। ଆଉ ଜଙ୍ଗଲ ନିଆଁ ଲଗାନ୍ତୁନି, ହାତ ଯୋଡ଼ିକି ବିନମ୍ର ମୁଁ କହୁଛି। ଆଉ ଦେଖିଲେ ତ ମୁଁ କେମିତି ଲିଭେଇକି ଆସିଲି ବର୍ତ୍ତମାନ। ଆଉ ଦେଖନ୍ତୁ, ଏଠି ଗାଧୋଇବା ପାଇଁ ମୁଁ ଏଠି 1 କିଲୋମିଟର ଆସିଲି। ହଉ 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 ହଉ। ଦେଖନ୍ତୁ ନଦୀ, ବର୍ତ୍ତମାନ ଗାଧୋଇବି।